ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। କର୍ଣ୍ଣଙ୍କର ପୁତ୍ର ବୃଷସେନଙ୍କୁ କିଏ ବଧ କରିଥିଲେ? Option A Yudhishthir, option B Bhima, option C Shalya, option D Arjun. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ଅର୍ଜୁନ। କର୍ଣ୍ଣଙ୍କର ପୁତ୍ର ବୃଷସେନଙ୍କୁ ଅର୍ଜୁନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱତ୍ଥାମା ମସ୍ତକରେ କେଉଁ ମଣି ଥିଲା? ଅପସନ୍ ଏ ସହଜାତ ମଣି, ଅପସନ୍ ବି କୌସ୍ତୁଭମଣି, ଅପସନ୍ ସି ଦିବ୍ୟମଣି, ଅପସନ୍ ଡି ହଂସମଣି। ସଠିକ ଉତ୍ତର ହେଉଛି ଅପସନ୍ ଏ ସହଜାତ ମଣି। ଅଶ୍ୱତ୍ଥାମା ମସ୍ତକରେ ସହଜାତ ମଣି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ କେଉଁ ଗୁରୁଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ଲାଭ କରିଥିଲେ? Option A Bharadwaj, option B Sharadvan, option C Agnivesh, option D Parashuram. ସଠିକ ଉତ୍ତର ହେଉଛି ଅପସନ୍ ସି ଅଗ୍ନିବେଶ। ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟା ବିଶାରଦ ମହର୍ଷି ଅଗ୍ନିବେଶଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ? Option A Parashar, option B Janamejaya, option C Chandabhargava, option D Kashyap. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ପରାଶର। ବ୍ୟାସଦେବଙ୍କର ପିତା ହେଉଛନ୍ତି ପରାଶର। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କର ଦୁଇ ଗୋଟି ପୁତ୍ର ଥିଲେ, ଗୋଟିକର ନାମ ଘଟୋତ୍କଚ, ଅନ୍ୟଟିର ନାମ କ'ଣ? Option A Suhotra, option B Srutasoma, option C Pratibindhya, option D Shatanik. ସଠିକ ଉତ୍ତର ହେଉଛି ଅପସନ୍ ବି ଶ୍ରୁତସୋମ। ଭୀମଙ୍କର ଦୁଇ ଗୋଟି ପୁତ୍ର ଥିଲେ, ଗୋଟିଏ ପୁତ୍ର ହେଉଛନ୍ତି ହିଡ଼ିମ୍ବାଙ୍କର ପୁତ୍ର ଘଟୋତ୍କଚ ଓ ଦ୍ରୌପଦୀଙ୍କର ପୁତ୍ର ଶ୍ରୁତସୋମ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 15 ଭାଗରେ, ଅପସନ୍ ବି 14 ଭାଗରେ, ଅପସନ୍ ସି 18 ଭାଗରେ, ଅପସନ୍ ଡି 7 ଭାଗରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି 18 ଭାଗରେ। ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥକୁ 18 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୁନ୍ତୀଙ୍କର ପାଳିତ ପିତାଙ୍କ ନାମ କ'ଣ? Option A Surasena, option B Kuntibhoj, option C Sambaran, option D Dasaraja. ସଠିକ ଉତ୍ତର ହେଉଛି ଅପସନ୍ ବି କୁନ୍ତିଭୋଜ। କୁନ୍ତୀଙ୍କର ପ୍ରକୃତ ପିତା ହେଉଛନ୍ତି ସୁରସେନ,
ପାଳିତ ପିତା ହେଉଛନ୍ତି କୁନ୍ତିଭୋଜ।
ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗରାଜ କର୍ଣ୍ଣଙ୍କର ଗୁରୁ କିଏ? Option A Parashuram, option B Dronacharya, option C Kripacharya, option D Bhishma. ସଠିକ ଉତ୍ତର ହେଉଛି ଅପସନ୍ ଏ ପରଶୁରାମ। ଅଙ୍ଗରାଜ କର୍ଣ୍ଣଙ୍କର ଗୁରୁ ହେଉଛନ୍ତି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ କିଏ ବଧ କରିଥିଲେ? Option A Duryodhana, option B Subahu, option C Chitravarma, option D Ashwatthama. ସଠିକ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥାମା। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଅଶ୍ୱତ୍ଥାମା ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ? Option A Pritha, option B Matsyagandha, option C Kamini, option D Biswarupa. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ମତ୍ସ୍ୟଗନ୍ଧା। ସତ୍ୟବତୀ ମତ୍ସ୍ୟଗନ୍ଧା ନାମରେ ପରିଚିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।